हाँ जी, welcome back once again. ଶୁଣୁଛନ୍ତି ଓଡ଼ିଶା's अपना number 1 FM station Radio Chocolate 104 FM ରେ ମୁଁ ଅଛି ଆପଣଙ୍କ ସହିତ ଆରଜେ ସୋନାଲି। ରେଡିଓ ବାଲି ଶୋ ଚାଲିଛି ମୋ ସହିତ, ଆଜି ନଗଦ କାଲି ବାକି। ତ ଜି, ଖୁବ୍ ସାରା ନଗଦ କଥା ନେଇ ଆସିଗଲି। ନଗଦ କଥା ସହିତ ଟିକେ हमारे ज़माने में ଆଡ଼କୁ ଯିବା। I mean, ପ୍ରତି କଥାରେ କୁହନ୍ତି ନା, "हमारे ज़माने में तो ये होता था", ଆମ ଟାଇମ୍ରେ ତ ସେଇଆ ହେଉଥିଲା। ତ ଆପଣଙ୍କ ଟାଇମ୍ ଆଡ଼େ ଟିକେ ଯିବା ୟାର। ନୂଆ ଇନଭେନସନ୍ସ, ନୂଆ ଟେକ୍ନୋଲୋଜି, ନୂଆ ଆଇଡ଼ିଆଜ୍, ଏଇସବୁ ନୂଆ ନୂଆ ପ୍ରଡକ୍ଟ ଆମ ଆଟେନସନ୍କୁ ବହୁତ ଅଧିକ ଗ୍ରାବ୍ କରେ, है ନା? ନୂଆ ନୂଆ ଜିନିଷ ଆମକୁ ସବୁ ବହୁତ ଭଲ ଲାଗେ। ହେଲେ ଆପଣ ଥରେ ଭାବନ୍ତୁ, ପାର୍ଲେଜି ଗର୍ଲ, that Amul ବଟରର ଲୋଗୋ, ବୁମରର ପିଙ୍କ ବଲୁନ୍, ରସନାର ଗୋଟେ ମସ୍ତ ଅରେଞ୍ଜ ଗ୍ଲାସ୍, ଡେନିମ୍ କୁଲର ଟ୍ୟାଗ୍ ଲାଇନ୍ "ଠଣ୍ଡା ଠଣ୍ଡା କୁଲ୍ କୁଲ୍", ଏସବୁ ଟିକେ ମନେ ପଡ଼ୁଛି ଆପଣଙ୍କର? ନିହାତି। ମୁଁ ତ ଏଇସବୁ ଭାବିକି ମୋ ଚାଇଲ୍ଡହୁଡ଼କୁ ଫେରି ସାରିଲିଣି। ଆପଣଙ୍କ ପାଳି ଏବେ ଚାଇଲ୍ଡହୁଡ଼କୁ ଯିବାର। ସୋ ତାରକ ମେହତା କା ଉଲ୍ଟା ଚଷମା ତ ଆପଣ ସମସ୍ତେ ଦେଖିଥିବେ, ଆଉ ସେଥିରେ ନା ଭିଡ଼େ ବୋଲି ଜଣେ କ୍ୟାରେକ୍ଟର ଅଛନ୍ତି, ଯାହାଙ୍କର ଜଣେ ଫେମସ୍ ଡାଇଲଗ୍ ହେଉଛି କି "हमारे ज़माने में", ଜଷ୍ଟ ଲାଇକ୍ that, "हमारे ज़माने में" କ'ଣ କ'ଣ ପ୍ରଡକ୍ଟ ଏମିତି ଲଞ୍ଚ ହେଇଥିଲା ଯାହାର ଛାପ ଏପର୍ଯ୍ୟନ୍ତ ଆମ ମନରେ ଅଛି? ଇଣ୍ଡିଆର ଫର୍ଷ୍ଟ ଜିନିଷ ସବୁ କ'ଣ ଥିଲା, like first chocolate, first pen, first toothpaste, first detergent, ଏଇସବୁ ବିଷୟରେ ଆଜି ଆମେ ଶୁଣିବା। ଗୋଟେ ସ୍ପେଶାଲ ଏପିସୋଡ଼ ଆପଣମାନଙ୍କ ପାଇଁ ନେଇକି ଆସିଛି। Kiss me, close your eyes and miss me. ଆଚ୍ଛା, ଏଇଟା ପସନ୍ଦ ଆସିଲାନି तो फिर कुछ मीठा हो जाए। ଏଇସବୁ ଟ୍ୟାଗଲାଇନ୍ ଆଉ ଏଇସବୁ ଚକୋଲେଟ୍ ତ ଆପଣଙ୍କର ଡେଫିନେଟଲି ମନେ ଥିବ, କିନ୍ତୁ ଏଇ ଚକୋଲେଟ୍ କେବେ ଆସିଥିଲା, ଇଣ୍ଡିଆର ଫର୍ଷ୍ଟ ଚକୋଲେଟ୍ କୋଉଟା ଥିଲା, ସେଇଟା ଜାଣିଛନ୍ତି କି? ଚକୋଲେଟ୍ ଖାଇଲା ବେଳକୁ ତ ଖାଇ ଦେଉଛନ୍ତି, ବଟ୍ ଜାଣିଛନ୍ତି କି ଇଣ୍ଡିଆର ଫର୍ଷ୍ଟ ଚକୋଲେଟ୍ କୋଉଟା? ୟେସ୍, ନିଜ କଷ୍ଟମର୍ସକୁ ଇମ୍ପ୍ରେସ୍ କରିବା ପାଇଁ ଚକୋଲେଟ୍ ବ୍ରାଣ୍ଡ କ୍ୟାଡବରି ନେଇକି ଆସିଥିଲା ଇଣ୍ଡିଆର ପ୍ରଥମ ଚକୋଲେଟ୍, ଯେଉଁଟାକି ଆଜି ପର୍ଯ୍ୟନ୍ତ ବି ଫେଲ୍ ହେଇନି। I mean, chocolate କହିଲେ ଆଜି ବି ଲୋକ ଟିକେ କ୍ୟାଡବରିକୁ ବେଶୀ ପସନ୍ଦ କରନ୍ତି, right? As the first company ନିଜ ଚକୋଲେଟ୍ର କ୍ୱାଲିଟି ଆଉ ପପୁଲାରିଟି କ୍ୟାଡବରି ଆଗରୁ ବି ବଜାୟ ରଖିଥିଲା ଆଉ ଆଜି ବି ବଜାୟ ରଖିଛି। ମୁଁ କହିଦିଏ କି 1948ରେ କ୍ୟାଡବରି କମ୍ପାନୀ ଇଣ୍ଡିଆକୁ ଆସିଥିଲା ଆଉ ନିଜ ଚକୋଲେଟ୍ ଦ୍ୱାରା ସମସ୍ତଙ୍କ ମନକୁ ଜିତିଥିଲା। ୟାର, ମନେ ପକାନ୍ତୁ ସେ ଦିନ ସବୁକୁ ତ। ସକାଳୁ ସକାଳୁ ଉଠିକି ଦାଣ୍ଡରୁ ନିମ କିମ୍ବା ପିଜୁଳି କାଠି ଖଣ୍ଡେ ଆଣିକି ତାକୁ ବ୍ରଶ କରୁ ଆମେ ଘଣ୍ଟାଏ ଲାଗିକି, ନା? ଆଉ ତା ସହିତ ସାଙ୍ଗମାନଙ୍କ ସାଙ୍ଗରେ ଖଟି ଆଉ ଗରମା ଗରମ ଜଳଖିଆ, ଓହୋ ହୋ ହୋ, ମଜା ଆସିଯାଏ, है ନା? କିନ୍ତୁ ସିଟି ଲାଇଫ୍ରେ ଏସବୁ ପାଇଁ ଟାଇମ୍ କାହିଁ? ସକାଳ ଆଲାର୍ମରୁ ଦିନ ଷ୍ଟାର୍ଟ ହେଇଯାଏ, ଖାଇବାକୁ ବି ସମୟ ନଥାଏ। I mean, breakfast, lunch ଦୁଇଟା ଯାକ ଏକା ସାଙ୍ଗରେ ହୁଏ, ମାନେ ବ୍ରଞ୍ଚରୁ ଦିନ ଆରମ୍ଭ ହୁଏ। ଆଉ ଆପଣମାନଙ୍କର ମର୍ଣ୍ଣିଂକୁ ଏମିତିରେ ଫ୍ରେଶ୍ ରଖିବା ପାଇଁ ଟୁଥପେଷ୍ଟ ପ୍ରଥମେ ଇଣ୍ଡିଆରେ ନେଇକି ଆସିଥିଲା ହିନ୍ଦୁସ୍ତାନ ଲିଭର ଲିମିଟେଡ୍। 1975ରେ ହିନ୍ଦୁସ୍ତାନ ଲିଭର ଲିମିଟେଡ୍ ନେଇକି ଆସିଥିଲା ଫର୍ଷ୍ଟ ଟୁଥପେଷ୍ଟ, ଆଣ୍ଡ କ୍ଲୋଜଅପ୍ ହେଉଛି ତାର ସବୁଠୁ ପପୁଲାର ଜେଲ୍ ଟୁଥପେଷ୍ଟ, ଯେଉଁଥିରେ କି ଆଡ଼ଭାନ୍ସ ଫର୍ମୁଲା ରହିଛି ଆଉ ଆଜି ବି ଘରେ ଘରେ କ୍ଲୋଜଅପ୍ ପରିଚିତ, ରାଇଟ୍? ଆଚ୍ଛା, ମୋତେ କହିଲେ ଜିର ମାନେ କ'ଣ? ୱେଟ୍ ୱେଟ୍ ୱେଟ୍, ଏତେ ସାରା କଥା ଭାବିବା ଅପେକ୍ଷା ମୁଁ କହିଦିଏ, ଜିର ମାନେ ହେଉଛି ଜିନିୟସ୍। ୟାର, ବ୍ରେକଫାଷ୍ଟରେ କର୍ଣ୍ଣଫ୍ଲେକ୍ସ, ଟିଫିନରେ ବ୍ରେଡ୍ ଆଣ୍ଡ ବଟର, ସ୍ନାକ୍ସରେ କୁକିଜ୍, ଏଇସବୁ ଏବେର ଟ୍ରେଣ୍ଡସ୍। ଟିକେ ପଛକୁ ଗଲେ ୟାର, ମୁଁ ତ ବ୍ରେକଫାଷ୍ଟରେ ପାର୍ଲେଜି ଆଉ କ୍ଷୀର ବୁଡ଼େଇ ଖାଉଥିଲି। ଇନଫ୍ୟାକ୍ଟ ମୁଁ ସ୍କୁଲ ଟିଫିନରେ ବି ମାନେ ପାର୍ଲେଜି ବିସ୍କିଟ୍ ରହୁଥିଲା, ଯେଉଁଟାକି ହେଉଛି ଆମ ଇଣ୍ଡିଆର ଫର୍ଷ୍ଟ ବିସ୍କିଟ୍ର ନାଁ। ୟେସ୍, ପାର୍ଲେ କମ୍ପାନୀ ପାର୍ଲେଜି ବିସ୍କିଟ୍ ନେଇକି ଆସିଥିଲା 1939ରେ ଡ୍ୟୁରିଂ ବ୍ରିଟିଶ ରୁଲ୍। ବ୍ରିଟିଶଙ୍କ ଟାଇମ୍ରେ ଏ ବିସ୍କିଟ୍ ଆସିଥିଲା ଆଣ୍ଡ ବ୍ରିଟିଶ ମାନେ ବି ଅବଭିୟସଲି ଖାଉଥିଲେ, ଆମେ ଆଜି ବି ଖାଉଛେ। ମୁଁ କହିଦିଏ କି ୟାର ପବ୍ଲିସିଟି ପାଇଁ କୌଣସି ମଡେଲ ନଥିଲେ, କେହି ଗ୍ଲାମରସ୍ ମଡେଲ ନଥିଲେ, ଥିଲେ ନୀରୁ ପାଣ୍ଡେ, ଯିଏକି ଗୋଟେ କ୍ୟୁଟ୍ ବେବି ଫେସ୍। ଆଜି ବି ଆପଣ ଦେଖିପାରିବେ ପାର୍ଲେଜି ବିସ୍କିଟ୍ ଉପରେ ସେଇ କ୍ୟୁଟ୍ ବେବି ଫେସ୍କୁ, ଯାହାଙ୍କର ନାଁ ଥିଲା ନୀରୁ ପାଣ୍ଡେ। ହଁ, ସେ ଆମକୁ ଏଇ ବର୍ଷ ଛାଡ଼ିକି ଚାଲି ଯାଇଛନ୍ତି, କିନ୍ତୁ ପ୍ୟାକେଟ୍ରେ ତାଙ୍କ ଫେସ୍କୁ ଫର୍ ଏଭର ୟଙ୍ଗ ରଖିଛି ପାର୍ଲେଜି। ଆରେ ସାଙ୍ଗ, ଟିକେ ପେନ୍ ଦେଲ। ପେନ୍ କଥା ତ ଜାଣିନି, ବଟ୍ ପେନ୍ ବହୁତ ସାରା ଅଛି ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିପାରିବି, ବଟ୍ ଆଫ୍ଟର ଶୋ। ବର୍ତ୍ତମାନ ଆମେ ପେନ୍ ବିଷୟରେ କଥା ହେବା। ଇଣ୍ଡିଆର ଫର୍ଷ୍ଟ ପେନ୍। ୟାର, ଏକ୍ଜାମକୁ ଗଲାବେଳେ ଇଙ୍କ ଅଛି ନା ନାହିଁ ଚେକ୍ କରିକି ଦୁଇ ତିନିଟା ପେନ୍ ସାଙ୍ଗରେ ଏକ୍ସଟ୍ରା ନେଇକି ଯାଉ। କ୍ଲାସ୍ ମଝିରେ ଯଦି ବୋର୍ ଲାଗେ, ତାହେଲେ ରଫ୍ ଖାତାରେ ଗାରେଇବା, ଚିତ୍ର ଆଙ୍କିବା ୟା ତା ନାଁ ଯୋଡ଼ିବା, ଏଇସବୁ କାମ ବି କରୁ। ଆଉ ଟିଚରଙ୍କର ଫେଭରେଟ୍ ହେବା ପାଇଁ ଏକ୍ସଟ୍ରା ରେଡ୍ ପେନ୍ ନେଇକି ଯିବାଟା ଆମେ ଜମା ଭୁଲୁନା। ଆଉ ହଁ, ନୋଟ୍ସ ବନେଇଲା ବେଳେ ଗ୍ରୀନ୍, ପିଙ୍କ, ବ୍ଲାକ୍ ପେନ୍ ଏଇସବୁ ୟୁଜ୍ କରିବା ତ ମାନେ କମ୍ପଲସରି ଥିଲା, है ନା? ତ ଆଜି ଯେତେବେଳେ ଆମେ ପେନ୍ କଥା କଥା ହେଉଛେ, ତାହେଲେ ଇଣ୍ଡିଆର ଫର୍ଷ୍ଟ ପେନ୍ କେଉଁଟା ଥିଲା ସେ ବିଷୟରେ କଥା ହେବା। ଏବେ ତ ବଲ୍ ପଏଣ୍ଟ ପେନ୍ ୟୁଜ୍ କରୁଛେ, ବଟ୍ ଆଗରୁ ୟୁଜ୍ ହେଉଥିଲା ଫାଉଣ୍ଟେନ୍ ପେନ୍, ଯେଉଁଟାକି ଏବେ ବି ରହିଛି, କିଛି ଲୋକ ସଉକ ପାଇଁ ଧରୁଛନ୍ତି।
ବଟ୍ ଫର୍ଷ୍ଟ ଚେହେରା ଭାବେ ଆସିଥିଲା ରତ୍ନମ ପେନ୍ସ 1932ରେ। ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ଏଇଟା ଯେତେବେଳେ କମ୍ପାନୀ ଆଣିଲା, ସେତେବେଳେ ଫର୍ଷ୍ଟ ପେନ୍ଟି ମହାତ୍ମା ଗାନ୍ଧୀଙ୍କୁ କମ୍ପାନୀ ଗିଫ୍ଟ କରିଥିଲା ଆଉ ଇନ୍ ରିଟର୍ନ ମହାତ୍ମା ଗାନ୍ଧୀଙ୍କଠୁ ଗୋଟେ ଆପ୍ରିସିଏସନ୍ ନୋଟ୍ ବି ମିଳିଥିଲା କମ୍ପାନୀକୁ। କେତେ ବଢ଼ିଆ କଥା ନା? ମାନେ କେଉଁ ଟାଇମ୍ର କଥା ଭାବନ୍ତୁ। ଏନିୱେଜ୍, ପେନ୍ ବିଷୟରେ ତ ଏତେ ସାରା କଥା କଥା ହେଲେ, ବଟ୍ ଭଗବାନଙ୍କୁ ରିକ୍ୱେଷ୍ଟ କରିବି, ପ୍ରଭୁ ସମସ୍ତଙ୍କର ପେନ୍କୁ ଦୂରେଇ ଦିଅନ୍ତୁ। ଟାଇମ୍ଟା କେତେ ହେଇଛି ଟିକେ କହିଲେ? ଆମ୍ ସିଓର ଆପଣଙ୍କ ନଜରଟା ଆଗ ଆପଣଙ୍କ ଫୋନ୍ ସ୍କ୍ରିନ୍ ଉପରକୁ ଯାଇଥିବ, ଜବକି ଆପଣଙ୍କ ପାଖରେ ଗୋଟେ ରିଷ୍ଟ ୱାଚ୍ ବି ଅଛି। ୟାର, ମନେ ପକାନ୍ତୁ, ପିଲାବେଳେ ଏମିତି କିଛି ବି ନଥିଲା, ଲାଇକ୍ ଆଜିକାଲିକା ଟାଇମ୍ ଭଳିଆ ଯେଉଁ ଡିଜିଟାଲ ୱାଚ୍, ସ୍ପୋର୍ଟସ୍ ୱାଚ୍ କେତେ କ'ଣ ଆସିଗଲାଣି। ସେତେବେଳେ ଏସବୁ ନଥିଲା, ସେତେବେଳେ ଥିଲା ନର୍ମାଲ ୱାଚ୍, ରାଇଟ୍? ବାପାଙ୍କ ଘଣ୍ଟା ପିନ୍ଧିକି ମିରର ଆଗରେ ଆମେ ସବୁ କେତେ ଷ୍ଟାଇଲ୍ ମାରିଛେ, ଆପଣଙ୍କର ବି ମନେ ଥିବ। ସ୍ୟାଡଲି ମାର୍କେଟରେ ଆଉ ଆଜିକାଲି HMT brand ଦେଖାଯାଉନି, ବଟ୍ ମୁଁ କହିଦିଏ କି ଇଣ୍ଡିଆର ଫର୍ଷ୍ଟ ରିଷ୍ଟ ୱାଚ୍ ଥିଲା HMT brand, ଯେଉଁଟାକି 1961ରେ କମ୍ପାନୀ ମ୍ୟାନୁଫ୍ୟାକ୍ଚର କରିଥିଲା। ୟାର, ମୋର ତ ମନେ ଅଛି, ମୋତେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ରେ ଫର୍ଷ୍ଟ ୱାଚ୍ ମିଳିଥିଲା, ରିଷ୍ଟ ୱାଚ୍, ଯେଉଁଟାକି ମୋ ମା ମୋତେ ଦେଇଥିଲେ ଆଣ୍ଡ ମୋ ମାଆଙ୍କର ହିଁ ୱାଚ୍ ଥିଲା ଆଣ୍ଡ ଫର୍ଚୁନେଟଲି ସେଇଟା HMT ବ୍ରାଣ୍ଡର ହିଁ ଥିଲା। ସୋ ୟେସ୍, ମୋ ପାଇଁ ତ ମୋ ଫର୍ଷ୍ଟ ରିଷ୍ଟ ୱାଚ୍ ସବୁବେଳେ ସ୍ପେଶାଲ ହେଇକି ରହିଛି। ଆଜି ପର୍ଯ୍ୟନ୍ତ ମୁଁ ସେଇ ଘଣ୍ଟାକୁ ସାଇତିକି ରଖିଛି। ବାକି ଆପଣଙ୍କୁ ଫର୍ଷ୍ଟ ରିଷ୍ଟ ୱାଚ୍ କେବେ ମିଳିଥିଲା, ସେ ବିଷୟରେ ମୋ ସହିତ ସେୟାର କରନ୍ତୁ 8908020104ରେ ହ୍ୱାଟ୍ସଆପ୍ କରି। ୟାର, ଖରାଦିନ ତ ପଳେଇଲାଣି, ବଟ୍ ଖରା ଗରମରେ ଗୋଟେ ବଟଲ ଥଣ୍ଡା ଥଣ୍ଡା କୋଲ୍ଡ ଡ୍ରିଙ୍କସ୍, ଓ ହୋ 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 ହୋ, ପୁରା ସେଭିୟର ନା? ଆଉ କଟ୍ରିନାଙ୍କର ସେ ଆଡ଼୍ କଥା ତ ଆପଣଙ୍କର ମନେ ଥିବ, ଯେଉଁଥିରେ କଟ୍ରିନା ଏମିତି ମାନେ କୋଲ୍ଡ ଡ୍ରିଙ୍କସ୍ ପିଇଲା ବେଳକୁ ଲାଷ୍ଟ ଗୋଟେ ଡ୍ରପ୍ ତାଙ୍କର ଏମିତି ପଡ଼ିବ ଓଠରେ, ଓହ, ଦେଖିକି ପୁରା ଆତ୍ମା ତୃପ୍ତି ହେଇଯାଏ। ମୋର ନୁହଁ, ବଏଜ୍ ମାନଙ୍କର। ଆଉ ମୋତେ ଲାଗେ, ୟାର, ସତରେ ସେଇ କୋଲ୍ଡ ଡ୍ରିଙ୍କଟା ସେମିତି ନା କ'ଣ? ମୁଁ ଯେତେବେଳେ ଆଣିକି ଫର୍ଷ୍ଟ ଟାଇମ୍ ଟ୍ରାଏ କଲି, ଗଟ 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 ହେଇକି ପିଇଗଲି, ୟାର, କିଛି ସେମିତି ହେଲାନି। ଏନିୱେଜ୍, ଆଡ଼୍ କଥା ତ କ'ଣ କହିବି, ରିଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ଭିତରେ ବହୁତ ଡିଫରେନ୍ସ ଅଛି, ସେ କଥା ଆପଣ ବି ଜାଣିଛନ୍ତି। ବଟ୍ ଏମିତି କେତେ ମନଲୋଭା ଆଡ଼୍ ଆସେ, ଯେଉଁଟାକୁ ଦେଖିକି ଆମ ମୁଣ୍ଡ ପୁରା ଖରାପ ହେଇଯାଏ। ବଟ୍ ମୁଁ ଏଠି ମାଜା, ସ୍ପ୍ରାଇଟ୍, ପେପ୍ସି, କୋକା କୋଲା ଏଇସବୁ ବିଷୟରେ ଜମା କହୁନି। ମୁଁ ଏଠି କଥା ହେଉଛି ଗ୍ଲୁକୋ କୋଲା ବିଷୟରେ। ଏବେ ଆପଣ ଭାବୁଥିବେ, କ'ଣ କିଛି ନୂଆ ଲଞ୍ଚ ହେଇଛି କି ପ୍ରଡକ୍ଟ ଯାହାର ନାଁ ଗ୍ଲୁକୋ କୋଲା? ଏଇଟା ପୁରୁଣା ନୁହେଁ, ଏଇଟା ହେଉଛି ଇଣ୍ଡିଆର ଫର୍ଷ୍ଟ ସଫ୍ଟ ଡ୍ରିଙ୍କ ପ୍ରଡକ୍ଟ, ଯେଉଁଟାକି ଲଞ୍ଚ ହେଇଥିଲା ବାଇ ପାର୍ଲେ 1949ରେ। ହେଲେ ଗ୍ଲୁକୋ କୋଲା ତ ଆମକୁ ଏବେ ମିଳିବନି। ଇନଫ୍ୟାକ୍ଟ ମୁଁ ତ ସମସ୍ତଙ୍କୁ ସଜେଷ୍ଟ କରିବି, ପଇଡ଼ ପାଣି ପିଅନ୍ତୁ କିମ୍ବା ଘରେ ଲେମ୍ବୁ, ଲୁଣ, ଚିନି ପାଣି କରିକି ପିଅନ୍ତୁ, because ଆମକୁ ନିଜକୁ ହେଲ୍ଦି ରଖିବାକୁ ହେଲେ ସବୁଠୁ ପ୍ରଥମେ ସଫ୍ଟ ଡ୍ରିଙ୍କଠୁ ହିଁ ନିଜକୁ ଦୂରେଇକି ରଖିବାକୁ ପଡ଼ିବ। So monsoon plus childhood is equal to ବର୍ଷା ପାଣିରେ ଛପ ଛପ ହେଇକି ଘରକୁ ଆସିବା। ମାନେ ଛୋଟବେଳେ ଆମେ ଜାଣି ଶୁଣିକି ରେନକୋଟ୍, ଛତା ସବୁ ଭୁଲି ଯାଉଥିଲେ, ତାକି ଆମେ ଫେରିଲା ବେଳକୁ ବର୍ଷା କାଦୁଅରେ ପୁରା ମସ୍ତ ଭିଜି ଭିଜିକି ଖେଳି ଖେଳିକି ଘରକୁ ଆସିବା। ଆଉ ଘରକୁ ଆସିଲା ବେଳକୁ ବିଶ୍ୱାସ କରନ୍ତୁ, ହ୍ୱାଇଟ୍ ୟୁନିଫର୍ମଟା ପୁରା ବ୍ରାଉନ୍ ୟୁନିଫର୍ମ ହେଇଯାଇଥିବ। ବେଳେବେଳେ ତ ମୁଁ ନିଜେ ବି ଚିହ୍ନା ପଡ଼ୁନଥିଲି କି ମୁଁ କିଏ ଆକ୍ଚୁଆଲି। ମୋ ମା ବି କନଫ୍ୟୁଜନରେ ପଡ଼ିଯାଉଥିଲି, ଏତେ କାଦୁଅ ହେଇକି, ମାଟି କାଦୁଅ ହେଇକି ଆସୁଥିଲି। ସୋ ଏ ଯେତେବେଳେ ମାଟି କାଦୁଅ କଥା ପଡ଼ୁଛି, ସେତେବେଳେ ଗାଳି କଥା ବି ଆସେ, କାହିଁକି ନା ଯେତେବେଳେ ୟୁନିଫର୍ମର କଲର୍ ଚେଞ୍ଜ ହେଇଛି, ମାଆଙ୍କର ମୁହଁର ରଙ୍ଗ ବି ତ ଉଡ଼ିବ ନା, ମୁହଁର ରଙ୍ଗ ବି ଚେଞ୍ଜ ହେବ। ତାପରେ ପଡ଼ିବ ଧମାକେଦାର ଗାଳି। ଆଉ ଗାଳି ସରିଲା ପରେ ମାଆଙ୍କର ଗୋଟେ ସ୍ପେଶାଲ ଅସ୍ତ୍ର ବାହାରୁଥିଲା, ଡିଟର୍ଜେଣ୍ଟ ପାଉଡର, ଯାହାକୁ ମା ମାନେ କେବେ ବି ଡିଟର୍ଜେଣ୍ଟ ପାଉଡର କହୁନଥିଲେ, କହୁଥିଲେ ସର୍ଫ। କାହିଁକି ଜାଣିଛନ୍ତି? କାହିଁକି ନା ସର୍ଫ ସମସ୍ତଙ୍କ ମୁହଁ ଉପରେ ଥାଏ। କାହିଁକି ଏଇଟା ହେଉଛି ଇଣ୍ଡିଆର ଫର୍ଷ୍ଟ ଡିଟର୍ଜେଣ୍ଟ ପାଉଡର ସର୍ଫ ଏକ୍ସେଲ, ଯେଉଁଟାକି 1957ରେ ଫର୍ଷ୍ଟ ଇଣ୍ଡିଆରେ ଲଞ୍ଚ ହେଇଥିଲା। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ ସର୍ଫ କହିଲେ ସର୍ଫ ଏକ୍ସେଲକୁ ହିଁ ବୁଝନ୍ତି। ସୋ ଏଇ ମନସୁନରେ ବହୁତ ଆପଣ ବଢ଼ିଆରେ ଭିଜିଗଲେ ଆଉ ନିଜ ଡ୍ରେସ୍ ପତ୍ର ବି ସଫା କରିଦେଲେ, କିନ୍ତୁ ଶୁଖେଇବେ କେମିତି? ଖରାକୁ ଅପେକ୍ଷା କରନ୍ତୁ। ଫିଲହାଲ ତ 2-3 ଦିନ ଯାଏଁ ଖରା ହେବାର କୌଣସି ଚାନ୍ସ ନାହିଁ, ବର୍ଷା ପ୍ରବଳ ହେବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଉଛି। ଖୁବ୍ ସାରା ନଗଦ କଥା ନେଇ ଆସିଥିଲି। ନୂଆ ଜିନିଷର ସୁବିଧା ପୁରୁଣା ଜିନିଷରେ ନାହିଁ ସତ, କିନ୍ତୁ ୟାର, ଯାହା ବି କୁହନ୍ତୁ, ପୁରୁଣା ଜିନିଷ ଆମ ମନରେ ସବୁବେଳେ ପୁରା ପ୍ରିଣ୍ଟ ହେଇକି ରହିଯାଏ, ହେ ନା? କୁହନ୍ତି ନା, ଫର୍ଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ। ଏମିତି କିଛି ଚଟପଟା ଟପିକକୁ ନେଇକି ମୁଁ ପୁଣି ଥରେ ଆସିବି। ଇଣ୍ଡିଆର ଫର୍ଷ୍ଟ ଜିନିଷ, ଫର୍ଷ୍ଟ ଫେସେସ୍ ବିଷୟରେ ଆପଣଙ୍କ ସହିତ ଡିସ୍କସନ୍ କରିବି, ସେୟାର କରିବି, because ଆପଣମାନଙ୍କ ମୁଡ୍ ଚେଞ୍ଜ କରିବା ପାଇଁ ମୁଁ ସବୁବେଳେ ଟ୍ରାଏ କରେ ଆଣ୍ଡ ସବୁବେଳେ କିଛି ନୂଆ ଆଣିବା ପାଇଁ, ନୂଆ କରିବା ପାଇଁ ଟ୍ରାଏ କରେ। ସୋ ନେକ୍ସଟ ଏପିସୋଡ଼ ପୁଣି କେଉଁ ଗୋଟେ ସଟରଡେରେ ଆପଣଙ୍କ ସହିତ ଦେଖା ହେବ। ଏବେ ମୁଁ କୁଆଡ଼େ ବି ଯାଉନି, ଅଛି ଆପଣଙ୍କ ପାଖରେ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ। Don't worry, feel କରିବା ଧୁମ୍ ମିଠା।